ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ଏବେ ସମୟ ହେଉଛି 1:30 ଉପରେ ହେଲାଣି। ତ ସାହୁ ବାବୁ ଡ୍ୟୁଟିରୁ ପଳେଇ ଆସିଥିଲେ। ମୁଁ ତାଙ୍କ ପାଇଁ ଆଉ ମୋ ପାଇଁ ମାନେ ଏଇଠି ଖାଇବା ବାଢ଼ୁଥିଲି। ପୁଅକୁ ମୁଁ ଖୁଆଇ ଦେଇଥିଲି, ଆଉ ଶୋଇଲାନି ସିଏ, ବହୁତ ଜିଦି କଲା କି ଶୋଇବନି ଆଉ ଖେଳିବ କହିକି। ମାନେ ମୁଁ ଶୋଇବା ପାଇଁ ମୁଁ ତାକୁ ମାନେ ବେଡ଼ରୁମ୍କୁ ନେଉଥିଲି ବେଳେ ସେ ଖାଲି ବାହାରକୁ ଦୌଡ଼ୁଥିଲା, ମୋତେ ଶୁଆଅନି କହିକି ଜିଦି କଲା। ତ ମୁଁ ତାକୁ ଛାଡ଼ିଦେଲି, ଆଉ ଜବରଦସ୍ତି କଲିନି। ଏଇଠି ନା ଶାଗ ଭାଜିଥିଲି, ତ ଶାଗଟାକୁ ମାନେ ଗରମ କରିଦେଉଛି। ତ ଆଗୁଆ ମୁଁ ମାନେ ଭାଜିକି ଥୋଇ ଦେଇଥାଏ, କାହିଁକିନା ପୁଅକୁ ବି ଟିକେ ଶାଗ ଭଜା ଖୁଆଇଥିଲି। ତ ଭାଜିକି ଥୋଇ ଦେଇଥାଏ ଏଇଥିପାଇଁ ଯେ ପୁଅ ଖାଇବ ବୋଲି ମାନେ ଜଲ୍ଦି କରିବାକୁ ପଡ଼େ। ଆଉ ଏଇଟା ନା ଗରମ କରିଦେଲି। ଆଉ ଜାଣି ତ ଥିବେ ନିଶ୍ଚିନ୍ତ ଭାବରେ କି ଶାଗଟା ଗରମ ନ କଲେ ଭଲ ଲାଗେନି ଖାଇବା ପାଇଁ, ଥଣ୍ଡା ଶାଗ। ତ ମୁଁ ସବୁବେଳେ ଏମିତି ଆଗୁଆ ଜଲ୍ଦି ରୋଷେଇ କରିଦିଏ ଯେକୌଣସି ଜିନିଷ ହେଲେ ବି, ଆଉ ତାପରେ ପୁଣି ଖାଇଲା ବେଳେ ନା ଗରମ କରିକି ହିଁ ଦିଏ ସାହୁ ବାବୁଙ୍କୁ, ଆଉ ମୋ ପାଇଁ ନେଇଗଲି ଏଇଠି। ଆଉ ଯେଉଁ ତରକାରୀ ପତ୍ର ଥିଲା ସବୁ ମାନେ ଡାଇନିଂକୁ ନେଇ ଆସିବି, ସେଇଠି ହିଁ ବାଢ଼ିଦେବି। ଆଉ ଗୋଟି ଗୋଟି କିନି ଆଣିବି କ'ଣ। ଏ ଯେଉଁ ମୁଁ ନା ପୁରା କଡ଼େଇଟାକୁ ଉଠେଇ ଆଣିଥିଲି ମାନେ ଶାଗଟା ବାଢ଼ିବା ପାଇଁ କହିକି। ସାହୁ ବାବୁ ମାନେ ହସୁଥିଲେ, କଡ଼େଇଟା କିଏ ଆଣୁଛ କହିକି। କହିଲି ଏବେ କେଉଁଥିରେ ପୁଣି ମାନେ ପ୍ଲେଟ୍ ଅଲଗା ପ୍ଲେଟ୍ରେ ମାନେ ନେବି, କାହିଁକିନା ଆଗ ମୁଁ ଭାତଟା ନେଇ ଆସିଥିଲି ନା, ମୋର ମନେ ପଡ଼ିଲାନି କି ମାନେ ଭାତ ଥାଳିରେ ଦେଇଦେବି ଶାଗଟା କହିକି। ଆଉ ତ ପୁଣି କଡ଼େଇ ସହ ମାନେ ଉଠେଇ ଆଣିଥିଲି। ଆଉ ଗୋଟି ଗୋଟି କିନା କେତେ ପ୍ଲେଟ୍ ଗିନା ହେଇଯାଏ। ତ ଡାଲି ଗୋଟେ ପ୍ଲେଟ୍, ତରକାରୀ ଗୋଟେ ପ୍ଲେଟ୍, ପୁଣି ଭଜା ଗୋଟେ ପ୍ଲେଟ୍, ଏମିତି ହେଇକି ତିନି ଚାରିଟା ହେବା ଅପେକ୍ଷା ତା ଅପେକ୍ଷା ଥାଳିରେ ହିଁ ଦେଇଦେବାଟା ହିଁ ଗୋଟେ ଗୋଟେ ଆଇଟମ୍ ଠିକ୍। ତ ଏଇଠି ଡାଲି ବାଢ଼ିଦେଲି। ଆଉ ଆଜି ତରକାରୀ କରିଥିଲି, ମୁଁ ଫୁଲକୋବି ତରକାରୀ କରିଥିଲି। ତ ସେ ଫୁଲକୋବି ତରକାରୀଟାକୁ ବି ମାନେ ପୁରା ଉଠେଇ ଆଣିଥିଲି। ତ ମୁଁ ନା ଆଜି ମାନେ ଅଧିକ ରୋଷେଇ କରିଦେଇଥିଲି ଜାଣି ଶୁଣିକି, ସେଇଟା ମୁଁ ମାନେ ଅଲଗା ଦୁଇ ଭାଗ କରିକି ଥୋଇ ଦେଇଛି। ଆଉ ଆଜି ଅଛି ଇଣ୍ଡିଆ, ମାନେ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ଫାଇନାଲ୍ ମ୍ୟାଚ୍। ତ ମାନେ କ୍ରିକେଟ ଦେଖିବା ମାନେ ଏତେ ନିଶାରେ ନା ମାନେ ପୁରା ଜଲ୍ଦି ମାନେ ରୋଷେଇ କରିଦେଇଛି ଦ୍ୱିପହରଠୁ। ରାତିରେ ଖାଲି ରୁଟି କିମ୍ବା ଯାହା ହେଲେ ଆଉ କିଛି କରିଦେବି, ମାନେ ଆଉ ତରକାରୀ ପତ୍ର କିଛି କରିବିନି। ପୁଅ ପାଇଁ ତ ରୁଟି କ୍ଷୀର ହିଁ ସେ ଖାଇଦିଏ। ଆଉ ବାକି ରହିଲା ସାହୁ ବାବୁଙ୍କର, ତ ତାଙ୍କ ପାଇଁ ମାନେ ମୁଁ ତରକାରୀଟା ଏକ୍ସଟ୍ରା ଜାଣି ଶୁଣି କରିଦେଇଥିଲି। ତ ଆଜି ଗୋଟେ ଦିନ ଏମିତି ଆଡ଼ଜଷ୍ଟ କରିଦେଲେ ଚଳିବ, କାହିଁକିନା ଆଜି ମ୍ୟାଚ୍ ଅଛି। ତ ସାହୁ ବାବୁ ଆଗରୁ କ'ଣ କହୁଥିଲେ କି ମାନେ ଫାଇନାଲ୍ ମ୍ୟାଚ୍ ଦିନ ନା ମୋତେ ଖାଇବାକୁ ନଦେଲେ ବି ଚଳିବ ବୋଲି ମାନେ ଏମିତି ମାନେ କହୁଥିଲେ ମୋତେ। ତ ରୋଷେଇବାସ ମୁଁ ଜାଣି ଶୁଣିକି ମାନେ ଆଗୁଆ କରିଦେଲି, ସେମିତି ଖାଲି କହିବାଟା ଖାଲି ନାଁକୁ। ତ ଏଠି ସବୁ ତରକାରୀ ପତ୍ର ସବୁ କିଛି ବାଢ଼ିଦେଲି, ଆଉ ସାହୁ ବି ବସି ଯାଇଥିଲେ ଖାଇବା ପାଇଁ। ତ ମଝିରେ ନା ତାଙ୍କର ମନେ ପଡ଼ିଗଲା, ମାନେ ଖାଇନଥିଲେ, ତାଙ୍କର ସବୁବେଳେ ଏମିତି ହୁଏ, ମାନେ ବସି ଯାଇଥିବେ ଆଉ ତାପରେ ମିଟୁ କଥା ମନେ ପଡ଼ିଯାଏ। ଆଉ ମିଟୁକୁ ତ ମିଟୁର ଗିନା ଫିନା ସବୁ ଏଠି ବାହାର କରିକି ଆଣିଲେ ଖାଇବା ପାଇଁ। ଆଉ ତାଙ୍କର ଏଇଟା ମାନେ ଜୀବଧନ, ମାନେ ପୁଅକୁ ଯେତିକି ଭଲ ପାଆନ୍ତି ମିଟୁକୁ ବି ମୋର ମାନେ ସେମିତି ସେତିକି ଭଲ ପାଆନ୍ତି। ମାନେ ପୁଅ ଜନ୍ମ ହେବା ଆଗରୁ ନା ମିଟୁ ମାନେ ତା ଆଗରୁ ବହୁତ ଆଗରୁ ଅଛି ସିଏ। ତ ମିଟୁ ମାନେ ପୁଅଠୁ ମିଟୁ ହିଁ ବଡ଼ ଆମର। ତ ପୁଅ ଦେଖନ୍ତୁ ଯାଇକି ମଝିରେ ବସିଯାଇଛି। ଆଉ ମିଟୁକୁ ଯେତେବେଳେ ବି ମାନେ ତଳକୁ କାଢ଼ନ୍ତି ନା, ସେ ବହୁତ ଖୁସି ହେଇଯାଏ ପୁଅ, ଆଉ ତା ପାଖରେ ଯାଇକି ବସିଯାଏ। ଆଉ ମିଟୁକୁ ନା ସେ ବହୁତ ପରିଶାନ କରେ, ଆଉ ତା ଲାଞ୍ଜ ଫାଞ୍ଜ ଭିଡ଼ି ଦିଏ। ଆଉ ମିଟୁ ବି ନା ତାକୁ ମାନେ କ'ଣ ପାଇଁ କେଜାଣି କାମୁଡ଼େନି ବିଲକୁଲ ବି, ଛୁଆଟା ଭାବି ନା ତା ସାଙ୍ଗେ। ଆଉ ଶିବାଂଶକୁ ନା ବହୁତ ପସନ୍ଦ କରେ ମିଟୁ। ଆଉ ତ ଶିବାଂଶ ବି ମିଟୁର ମାନେ ପ୍ରିୟ ସାଙ୍ଗ, ଆଉ ସୀତାର ବି ପ୍ରିୟ ସାଙ୍ଗ। ଦୁଇ ଜଣ ଦୁଇ ଜଣଙ୍କର ମାନେ ଦୁଇ ଜଣ ଯାକ ମାନେ ସାଙ୍ଗ ହୁଅନ୍ତି ଭଲ। ସବୁ ବସିଗଲେ ଖାଇବା ପାଇଁ। ତ ତାଙ୍କୁ ମୁଁ ମାନେ ଖାଇବାକୁ ଦେଇକି ସବୁଦିନ ମାନେ ଏମିତି ୱେଟ୍ କରିଥାଏ କି ମାନେ ତରକାରୀ ପତ୍ର କେମିତି ହେଇଛି କହିକି ସେ କହିବେ। ତାଙ୍କ ପାଟିରେ ହିଁ ଭାତ ଲାଗିଛି, ମାନେ ଏମିତି ଖାଉଛନ୍ତି ଯେ। ମୁଁ ସବୁଦିନ ମାନେ ମୋର ଅଭ୍ୟାସ କି ମାନେ ଭଲ ହେଇଛି କି ନାହିଁ କହିକି ସେମାନେ କହିବେ। ଯଦି ଭଲ ହେଇନଥିବ ମାନେ ସେଇଟା ବି କହିବେ, ଭଲ ହେଇଥିଲେ ବି କହିବେ। ପ୍ରାୟ ଟାଇମ୍ ତ ମାନେ ସେ ଭଲ ହିଁ ହେଇଛି ବୋଲି କୁହନ୍ତି, ସେଇଟା ଭଲ ହେଇଥାଉ କି ନ ହେଇଥାଉ। ଆଉ ଭଲ ହେଇଛି ବୋଲି ବି ଏଠି କହିଲେ, ଆଉ ଟିକେ ଖୁସି ବି ଲାଗେ କି ହଁ, ଏତେ ମେହନତରେ ରୋଷେଇ କଲି ଆଉ ଜଣେ ମାନେ ଭଲ ହେଇଛି ବୋଲି କହିଲେ କହିକି ମାନେ ଖୁସି ହିଁ ଲାଗେ। ତ ପୁଅ ଏଇଠି ମାନେ ଗୋଟେ ପାଣି ବୋତଲ ଆଣିଥିଲେ ସାହୁ ବାବୁ। ଆଜି ଆକ୍ଚୁଆଲି ଡ୍ୟୁଟିରୁ ଜଲ୍ଦି ଆସିକି ଗୋଟେ ଅଲଗା ଜାଗାକୁ ଟିକେ ଯାଇଥିଲେ, ତ ପାଣି ବୋତଲ ଆଣିଥିଲେ। ତ ସେଇ ପାଣି ବୋତଲଟା ମାନେ ଧରିକି ପୁଅ ଖେଳୁଥିଲା ଏଠି। ଆଉ ପୁଅ ଆଉ ମୁଁ ନା ଟିକେ ବାହାରିଥିଲୁ ଏଇ ପାଖ ପଡ଼ୋଶୀ ଘରକୁ ଯିବୁ କହିକି, ତାଙ୍କର ଟିକେ ଡାକିଥିଲେ। ମାନେ ଖାଇସାରିକି ହିଁ ଏଇଟା ଜଷ୍ଟ ମାନେ ବାହାରିଛୁ। ଆଉ ମୁଁ ସବୁ କାମ ଘରର କରିଦେଇଥିଲି, ଝାଡ଼ୁ ଫାଡ଼ୁ ବି କରିଦେଇଥିଲି, ମାନେ 2ଟା ବେଳୁ ସବୁ କରିଦେଇଥିଲି, କାହିଁକିନା ଆଜି ପୁରା ମ୍ୟାଚ୍ ଦେଖିକି ବସିକି ମାନେ ଆଉ କିଛି କାମ କରିବିନି, ମାନେ ଆରାମସେ ବସିକି ଦେଖିବି ମ୍ୟାଚ୍। ପୁଅକୁ ମୁଁ ଏଠି ମାନେ ଟିକେ କଳା ଫଳା ଲଗେଇ ଦେଇଥିଲି ଆଉ ମୁଣ୍ଡ କୁଣ୍ଡେଇ ଦେଇଥିଲି। ସିଏ କିଛି ବୁଝିପାରୁନଥିଲା କି ମୋତେ ମାମା କାହିଁ ଏତିକି ବେଳୁ ସଜ କରୁଛି କହିକି, କାହିଁକିନା ଏଇଟା ତାର ଶୋଇବା ଟାଇମ୍। ତ ସେ ଶୋଇନି ଏପର୍ଯ୍ୟନ୍ତ। ତ ତାକୁ ନେଇକି ଯିବି, ଆଉ ଛୁଆ ନେଇକି ନଗଲେ ନା ଭଲ ଲାଗେନି ଖାଲି ଏକୁଟିଆ। ତ ଦୁଇ ଜଣ ଯାକ ମା ପୁଅ ଯିବୁ, ଟିକେ ମାନେ ବୁଲି ଦେଇକି ତାଙ୍କ ଘରୁ ଆସିବୁ, ତାଙ୍କର ଡାକିଥିଲେ। ଏଇଠି ନା ସାହୁ ବାବୁ ଏଇ ଯେଉଁ କଦଳୀ ଗୁଡ଼ା ଡାଇନିଂରେ ଯେଉଁ ଥିଲା ନା, ସେଉ ଗୁଡ଼ା ନା କାଟି ଦିଅନ୍ତି ଫାଳେ ଆଉ ମିଟୁକୁ ଦେଇ ଦିଅନ୍ତି। ତ ସେଇ ଫାଳେରା ଖାଲି ଖୋଲାରେ ଏମିତି ଥାଇକିନା ଗୋଟେ ଛୋଟ ଛୋଟ ମାଛି ଟାଇପ୍ର ଆସନ୍ତି, ସେଇଗୁଡ଼ା ବସନ୍ତି। ଆଉ ସେଇଗୁଡ଼ା ଥରେ ଆସିଗଲେ ନା ଗୋଟେ ଗୋଟେ ହେଇକିନି ମାନେ 10-15ଟା ହେଇଯିବେ ଏମିତି, ମାନେ ଆଉ ଯାଆନ୍ତିନି ଘରୁ। ତ ସେଇଥିପାଇଁ କହିକି ସେ କଦଳୀ ଗୁଡ଼ାକୁ ମାନେ ଗୋଟେ ଜରି ଭିତରେ ବାନ୍ଧି, ଜରି ଭିତରେ ଭରି କରିକି ବାନ୍ଧିଦେଲେ ଆଉ ଫ୍ରିଜ୍ ଉପରେ ନେଇକି ଥୋଇଦେଲେ, ତାକି ମାନେ ସେ ବାସ୍ନା ଆଉ ରହିବନି ଆଉ ସିଏ ପଳେଇବେ ଘରୁ, ତାପରେ ପୁଣି ବାହାର କରିଦେବି। ଆଉ କଦଳୀଟା ଯଦି ପୁଣି ଏମିତି ଜରି ଭିତରେ ରହିଯିବ ନା, କଳା ପଡ଼ିଯିବ। ଆଉ ଏଇଟା ହେଉଛି ସନ୍ଧ୍ୟା ସମୟ, ତ କ୍ରିକେଟ ଚାଲିଥିଲା। ତ କ୍ରିକେଟ ଚାଲିଥିଲା, ତ ମଝିରେ ଯେଉଁ ବ୍ରେକ୍ ଥିଲା ନା, ସେଥିରେ ସେ ସାହୁ ବାବୁ ଯାଇଥିଲେ ମାନେ ପରିବାପତ୍ର ଆଣିବା ପାଇଁ ଯାଇଥିଲେ। ସେ ତ ମୂଳରୁ ମାନେ ଆଜି ଉଠୁ ହିଁ ନଥିଲେ ସୋଫା ଉପରୁ, ମାନେ ଟିଭି ସାମ୍ନାରେ ପୁରା ବସି ଯାଇଥିଲେ। କିନ୍ତୁ ଜାଣି ଆପଣମାନେ ତ ନିଶ୍ଚିତ ଭାବରେ ଦେଖିଥିବେ, ମ୍ୟାଚ୍ ତ ସରିଲାଣି କି ଇଣ୍ଡିଆ ଭଲ ବ୍ୟାଟିଂ ହିଁ କରିପାରିଲାନି। ତ ସାହୁ ବାବୁ ଗଲେ ନା ପରିବା ଆଣିବା ପାଇଁ, ତ ପୁଅ ଏତେ ଜୋରେ କାନ୍ଦିଲା କି ମାନେ ସେ କହୁଥିଲେ କି ମୁଁ ପୁଅକୁ ନେବିନି ଆଜି, ମୁଁ ବି ଯାଉନି ମାର୍କେଟ, ମୋତେ ଟିକେ ଇଚ୍ଛା ହେଉନଥିଲା, ପୁଅକୁ ନେବିନି, ସେ କିଛି କିଣାକିଣି କରେଇ ଦିଏନି କହିକି କହୁଥିଲେ। ଆଉ ତାକୁ ଧର କହିଲେ, ତ ତାକୁ ଧଇଲି ନା, ଏତେ ଜୋରେ କାନ୍ଦିଲା, ମାନେ ସେ ମାନେ ଯିବ ହିଁ ଯିବ କହିକି ଜିଦି କଲା। ତ ସାହୁ ବାବୁ ମାନେ ତା କାନ୍ଦ ଦେଖିକି କହିଲେ କି ଛାଡ଼ିଦିଅ, ସେ ଯାଉ କହିକି। ଆଉ ସେ ନା ମାର୍କେଟ ଯେତେବେଳେ ଯାଏ ନା, ବିଲକୁଲ କିଛି ମାନେ କିଣିବା ପାଇଁ ଦିଏନି, ସବୁ ମାନେ ଛିନଛତ୍ର କରିଦେବ ସବୁ ସାମାନ ପତ୍ର। ଏଇଠି ପରିବା ନେଇକି ପଳେଇ ଆସିଥିଲା, ମୁଁ ପରିବା ଥୋଉଥିଲି, ତ ମୂଳା ଆଣିଥିଲେ। ଦେଖନ୍ତୁ ସେ କେମିତି ମୂଳା ଖାଉଛନ୍ତି। ତା ଡାଳଟାକୁ ତ କମ୍ ସେ କମ୍ ଆଗ ଥୋଇ ଦେଇଥାନ୍ତେ, ଡାଳ ଧରିକି ଖାଉଛନ୍ତି। ସେ ମୁଁ କହିଲାଠୁ ସେ କହୁଛନ୍ତି ଡାଳ ଧରିକି ଖାଇବାର ମଜା ହିଁ କିଛି ଅଲଗା। ଆଉ ପୁଅକୁ ଦେଇଥିଲେ ତ ସିଏ ତା ପାଟିରେ ଟିକେ ଲଗେଇଥିଲେ, ତ ଟିକେ ପୋଡ଼ିଥିଲା ତା ପାଟି। ଆଉ ମୋତେ ବି ଟିକେ ଖୁଆଇଥିଲେ। ଆକ୍ଚୁଆଲି ମୂଳାଟା ଟିକେ ପୋଡ଼ା ଥିଲା ଆଜି। ମୋ ପୁଅ ତ ମୂଳରୁ ମନା କରିଦେଲା। ଆକ୍ଚୁଆଲି ଟିକେ ଟିକେ ପୋଡ଼ିଲା ନା, ସେଥିପାଇଁ କହିକି ମନା କରିଦେଲା। ଟିକେ ଲୁଣି ଲୁଣି ଲାଗିଥାନ୍ତା ଆଉ ଭଲ ଲାଗିଥାନ୍ତା, ତାହେଲେ ଖାଇଥାନ୍ତା। ଆଉ ପୋଡ଼ିଲା କହିକି ସେ ମୂଳରୁ ଖାଇଲାନି। ତ ମିଟୁ ସେଠି ଅନେଇଛି, ମାନେ ମୋତେ ବି ଦିଅ କହିକି, ତମେ ମାନେ ସବୁ ଖାଉଛ, ମୋତେ ଦିଅ କହିକି। ଦେଖନ୍ତୁ କେମିତି କଣରେ କିନି ଅନେଇଥିଲା, ଠିଆ ହେଇକି ଥିଲା। ଆଉ ତାକୁ ଟିକେ ଦେଇଦେଲେ। ଆଉ ସିଏ ତ ଏସବୁ ଖାଇବାରେ ପୁରା ଏକଦମ ମାହିର। ଖଣ୍ଡେ ଦାନ୍ତରେ ଚୋବେଇକି ବି ନେଇଗଲା ଆଉ ମସ୍ତ ମଜାରେ ବସିକି ଖାଇବ। ଏତିକିଟା ତାର ସନ୍ତୁଷ୍ଟ ନୁହଁ, କାହିଁକିନା ସିଏ ଟିକେ ନାକୁ ଖାଇବ, ବାକି ତକ ସବୁ ଫୋପାଡ଼ି ହିଁ ଦେବ। ସବୁ ମୁଁ ଏଇଠି କହୁଥିଲି କି ପୁରା ମୂଳା ତ ଖାଇଗଲ, ପତ୍ରଟା ବି ଖାଇଯାଅ ବୋଲି କହୁଥିଲି। ଆଉ ସେ କହିଲେ ନାଇଁ, ପତ୍ରଟା ଭାଜିକି ଦେବ ହେଲେ ଖାଇବି ବୋଲି କହିଲେ। ମୁଁ ଆଉ ଏଇଠି ମୁଁ ଆସିଥିଲି କିଚେନକୁ ଟିକେ ଖଟା କରିବା ପାଇଁ। ଟମାଟୋ ଖଟା ଖାଇବାକୁ ଇଚ୍ଛା ହେଉଥିଲା। ଆଉ ପୁଅ ପାଇଁ ନା ଆଜି ନା ମୁଁ ଇଏ ରୁଟି କଲିନି ବିଲକୁଲ ବି। ଭାତ ବହୁତ ଥିଲା, ଆଉ ଟିକେ ନାକ ଜଷ୍ଟ ମାନେ ଭାତ କରିଦେଲି କ୍ରିକେଟ ଦେଖିବା ଚକରରେ। ଆଉ ଏଇଠି ମୁଁ ସକାଳେ ଯେଉଁ କହିଥିଲି କି ମାନେ ତରକାରୀ ସବୁ ରଖିଯାଇଥିଲି କହିକି, ତ ଏମିତି ହଟକେସ୍ରେ ନା ପୁରା ଭରିକି ମାନେ ଫୁଲକୋବି ତରକାରୀ ପୁରା ରଖିଯାଇଥିଲି। ଏଇଟା ମାନେ ସାହୁ ବାବୁ ଆଉ ମୋର ମାନେ ଆରାମସେ ହେଇଯିବ। ଆଉ ପୁଅ ନା ଏମିତି ମାନେ ତରକାରୀ ପସନ୍ଦ କରେନି ଏତେ ମସଲା ଫସଲା, ରାଗ ଫାଗ ଦେଇଥିଲି ଟିକେ ଏଇଠି ତା ପାଇଁ ନା, ମାନେ ତାର ବହୁତ ପସନ୍ଦ ଟମାଟୋ ପୋଡ଼ା, ଟମାଟୋ ଖଟା ବହୁତ ପସନ୍ଦ କରୁଛି ସିଏ ଖାଇବା ପାଇଁ। ମାନେ ସେଇଟା ଦେଲେ ନା ଭାତଟା ଭଲ ଭାବରେ ଖାଇଦିଏ। ତା ପାଇଁ ମୁଁ ଏଇଠି ଟିକେ ଖଟା କରିଥିଲି, ଆଉ ମୋର ବି ଖଟା ଟିକେ ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ମା ପୁଅ ପାଇଁ ମୁଁ ଏଇଠି ମାନେ ଖଟା ତିଆରି କରିଥିଲି। ସାହୁ ବାବୁ ତ ପସନ୍ଦ ହିଁ କରନ୍ତିନି ଟମାଟୋ ଖଟା। ତାଙ୍କୁ ମାନେ ପୁରା ଗୁଡ଼ ଫୁଡ଼ ଆଉ କାଜୁ କିସମିସ୍ ପକେଇକି ଦେଲେ ଯାଇକି ସିଏ ଖାଇବେ। ଆଉ ଏମିତି ପ୍ଲେନ୍ କରିକି ଦେଲେ ସିଏ ବିଲକୁଲ ବି ଖାଆନ୍ତିନି। ଆଉ ମୋ ପୁଅକୁ ହେଲେ ଏମିତିଆ ପସନ୍ଦ, ଆଉ ମୋର ବି ଏମିତିଆ ପସନ୍ଦ। ତ ପୁଅ ପାଇଁ ନା ମୁଁ ଏଇଠି ଦେଖନ୍ତୁ ଗୋଟେ ସସ୍ପେନ୍ରେ ଅଳ୍ପ ଟିକେ ଭାତ ମାନେ ବସେଇଥିଲି। ପୁଅକୁ ଏଇଠି ମାନେ ନିତାଇ ଗୌର ହରି ବୋଲ ମାନେ ଶିଖଉଥିଲି। ତ ସେ ଦିନ ଯାକ ଆଜି ମୁଁ ଯଦି ନିତାଇ ଗୌର କହିବି, ସିଆଡ଼େ ହରିବୋଲ ହରିବୋଲ କରୁଛି। ତ ଏଇଠି ପୁରା ମନ ଦୁଃଖରେ ବସିଥିଲି କି ମାନେ ଏମିତି ସ୍କୋର ଦେଖିକିନା ପୁରା ମୁଣ୍ଡ ଖରାପ ହେଇଗଲା। ଫାଇନାଲ୍ ମ୍ୟାଚ୍ରେ ଏଇସବୁ ଆଶା ହିଁ ନଥିଲା। ବହୁତ ଆଶା ମାନେ କରିଥିଲୁ କି ମାନେ ଏତେ ଦିନ ହେଲାଣି କ୍ରିକେଟ ଦେଖୁଥିଲୁ, ମାନେ ଆଶା ବାନ୍ଧିକି ଥିଲୁ କି ହଁ, ଇଣ୍ଡିଆ ଏ ବର୍ଷ ନେବ କହିକି ମାନେ ୱାର୍ଲଡ଼ କପ୍। କିନ୍ତୁ ଏ ବର୍ଷ ବି କିଛି ହେଇପାରିଲାନି। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଇଣ୍ଡିଆ ହାରିଗଲା, ତ ବହୁତ ମନ ଦୁଃଖ। ଆଉ ଏଇଟା ଇଣ୍ଡିଆର ଗୋଟେ ସ୍ୱଭାବ ହେଇଗଲାଣି କି ଯାଇକି ମାନେ ଫାଇନାଲରେ ସେ ହାରିବ, ସେମି ଫାଇନାଲରେ କିମ୍ବା ଫାଇନାଲରେ ହିଁ ସେ ହାରିବ। ଏଇଟା ତାର ମାନେ ଅଭ୍ୟାସ। ଅଷ୍ଟ୍ରେଲିଆ ସାଙ୍ଗରେ ମାନେ ଖେଳୁଛି, କିନ୍ତୁ ବହୁତ ଅଳ୍ପ ସ୍କୋର ହିଁ କରିଥିଲା। ଛାଡ଼ନ୍ତୁ, ସେଥିରେ ଆଉ ମାନେ କ'ଣ ହେବ, ବେଶୀ ଭାବିଲେ ବି ମୁଣ୍ଡ ଖରାପ ହେଇଯିବ। ତ ପୁଅକୁ ସବୁ ଏଇଠି ମାନେ ଖୁଆଇ ଦେଇଥିଲେ। କ୍ରିକେଟର ମାନେ ଦିମାଗରେ ହିଁ କ୍ରିକେଟ ଜିନିଷଟା ହିଁ ବସି ଯାଇଥିଲା, ତ ପୁରା ଚିଡ଼ ଚିଡ଼ ଲାଗୁଥିଲା କି ମାନେ ଏତେ କମ୍ ସ୍କୋର କହିକି ବିରକ୍ତ ଲାଗୁଥିଲା। ତ ପୁଅ ବି ଏଇଠି ବିଲକୁଲ ଖାଇବା ପାଇଁ ନା ରାଜି ନାହିଁ। ଆଉ ତାକୁ ନା ଏମିତି ମାନେ ଗୋଳି ଗୋଳି ଖାଇଲେ ବହୁତ ପସନ୍ଦ ନୁହଁ। ତାକୁ ପୁରା ମାନେ ସବୁତକ ଭାତ ଟିକେ ନାକୁ ଗ୍ରାଇଣ୍ଡ କରିକି ବୁଲେଇକି ଦେଲେ ଯାଇକି ମାନେ ଖାଇବା ପାଇଁ ତାର ଇଚ୍ଛା। ତ ସେଇ ଜିନିଷଟାକୁ ମୁଁ ତାକୁ ଅଭ୍ୟାସଟାକୁ ଛାଡ଼ିବା ପାଇଁ ଚାହୁଁଛି, ସିଏ ବିଲକୁଲ ଛାଡ଼ି ପାରୁନି, ମାନେ ଖାଉନି, ବହୁତ ଅଳ୍ପ ଖାଉଛି। ତ ସେଇ ମାନେ ଇଏରେ ମୁଁ ମାନେ ଗ୍ରାଇଣ୍ଡ କରିଦେଉଛି, କିନ୍ତୁ ଗ୍ରାଇଣ୍ଡ କରି ଖୁଆଇବାଟା ଭଲ ନୁହଁ। ତ ଏଇଠି ମିଟୁ ବସିଛି, ତାକୁ ମାନେ ଖାଇବାକୁ ଦିଆ ସରିଲାଣି, ସେ ଖାଇସାରିଛି। ତାକୁ ପୁରା ଗିନାରୁ ସବୁ ଭାତ ସଫା କରିଦେଇଛି। ମିଟୁ, ଟିକେ ବାବାଇ କରିଦେ ମିଟୁ। ତ ଆମ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରିକି ଜଣେଇବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ବି ମଧ୍ୟ କରିଦେବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।